ଫୁକ ଭୁଲି ଯାଉଛେ, ଫୁକ ଫୁକ। ପୁରା କୁଲକୁଲା, ଅତି କୁଲକୁଲା ହେଲେ ଖାଇ ନାଇଁ ଯାଇ। ହଁ, ଠିକ୍ ବତରେ ଅଛି।
ହଁ।
ଭଲ ଅଛି।
ସେନେ ରହିଯାଇଛି।
ସେନେ ରହିଯାଇଛି ବୋଲିଥିବା। Hello friends, good morning ଆଉ welcome back to my Chhadkhai vlog. ବେଲେ ଆଜି କିଛି ସ୍ପେଶିଆଲ୍ ହେବା ଛାଡ଼ଖାଇ। ଆଉ 2 ମାସ ହେଇଗଲାନ ଶ୍ରାବଣ ମାନୁଥିଲି, ମୁଇଁ ଏକଲା ନି ଖାଉଥାଇ। ଆଜି କିଛି ସ୍ପେଶିଆଲ୍ ହେଇଛି ଆମର ଘରେ। କାଣା ହଉଛି ଯେ ମୁଇଁ ଆପଣମାନଙ୍କୁ ସେୟାର କରମି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍। ଆଉ ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରୁନ୍ ଆଉ ସପୋର୍ଟ ଟିକେ ଟିକେ କରୁନ୍। ଠିକ୍ ଅଛି ଆଜ୍ଞା, କାଣା କରୁଛନ୍ ଚାଲୁନ୍ ଦେଖେଇ ଦଉଛେଁ। ଚାଲିଛି ଆଜ୍ଞାଙ୍କର ପ୍ରିପାରେସନ୍ଟା, ଉଇଲ୍ କଟାକୁଟି। ମୁଇଁ ବାଟି ସାରିଲିନ ମସଲା, ଆଉ ସିଆଡ଼େ ଭାତ ବସେଇଛେଁ। ଭାତ ହେଇସାରିଲା ପରେ ଆମେ ସେଟା କର୍ମା। ଆଉ କାଣା ସ୍ପେଶାଲ୍ ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍ ଯେ ଜାନବେ। ଆଉ କାଣା କହେମି, ଗେସ୍ କରିଥାଉନ୍ କାଣା ସ୍ପେଶାଲ୍ ହେବା। ଉଇଲ୍ ତ କାଟୁଛନ୍, ଆପଣମାନଙ୍କୁ ଦେଖାଲି, ଗେସ୍ କରିଥାଉନ୍। ଆଉ ଏତ୍କି ବେଲେ କମେଣ୍ଟ ଗୋଟେ ଦେଇଥାଉନ୍ କାଣା ହେବା ଯେ, ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କାଣା ଖୁଜା ଲାଗଲା? କାଣା ଖୁଜା ଲାଗୁଛି?
କାଣା ଟାମଡ଼ି ଦେଇଦେବୁ ଆଗ।
କାଣା ଟାମଡ଼ି? କିଛି ତ ନି ଟାମଡ଼ି। ଖୁଜା। ଦେଖୁନ୍, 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 ହେଇ ଆସିଲାନ ଆମର ଭାତ ଇହାଦେ। ଇଏ ଦେଖୁନ୍, ଭାତ ରେଡ଼ି ହେଇ ଆସିଲାନ। ତାପରେ ବସାମା ପ୍ରେସର କୁକର୍। ପ୍ରେସର କୁକର୍ରେ ବି ବେଶୀ କଲା ନି ହେବା ବୋଲିକିରି ଇଟା ଲଗେଇ ଦେଇଛେ ମ୍ୟାଟ୍। ଆଉ ଏଥିରେ ବି ଇଟା ମ୍ୟାଟ୍ ଲଗେଇ ଦେଇଦେଲେ ଦେଇଛେ। ମ୍ୟାଟ୍ ଲଗେଇଦେଲେ ନିକେ ବହୁତ ଜଲ୍ଦି କଲାଟା ପଲେଇ ଯାଉଛି, ବେଶୀ ପରିଶ୍ରମ କରବାର୍ ଲାଗି ଆର୍ ନି ପଡ଼ବାର୍ ନ। ଛାଡ଼ଖାଇ ଏ, ବେଶୀ ତୁନ୍ ଶାଗ୍ ତ ରାନ୍ଧୁ ନାଇଁ, ମାଂସ ହେଲେ ତ ହେନ୍ତା ବି ଗୁଟେ ଥି ବି ଖାଇ ହେଇଯାଏସି। ହେଥିର୍ଲାଗି ବେଶୀ ତୁନ୍ ଶାଗ୍ ନି ରାନ୍ଧୁ, ହେନ୍ତା ଖଟା ଟିକେ ଖାଲି କର୍ମି ବୋଲି ଭାବିଛେଁ। ଆଉ ଦାଏଲ୍ ବି ନି ରାନ୍ଧୁନ, ଦାଏଲ୍ ଟିକେ ଅଛେ ଯେନ୍ଟାକି ଛୁଆମାନେ ଖାଇଦେବେ ନ। ଆଉ ଆମେ ଦୁଇ ଜଣ ତ ଖାଲି ମାଂସ ଥି ବି ଖାଇଦେସୁଁ, ମାଂସ ଝୋଲ୍ ହେଲେ ବି ଖାଇ ହେଇଯାଏସି ଭାତ୍। ଆପଣମାନେ ଖାଇପାରସନ୍ କି ନିଜେ କମେଣ୍ଟ କରବେ। ମତେ ତ ଖାଲି ମାଂସ ଝୋଲ୍ ଥି ବେଶୀ ଖାଇପାରସି ମୁଇଁ। ଆଉ ହେତେ ମାଂସ ତାର୍ମାନେ ହେତେ ଟେଷ୍ଟ ନି ଲାଗେ ପଛେ ତାର୍ ଝୋଲ୍ଟା ବେଶୀ ଭଲ୍ ଲାଗ୍ସି। ଆଉ ଏବେ ତ ଆଜ୍ଞା ନିକେ ପୁରା ପାଏନ୍ ପାଏନ୍ କରିଥିଲେ ଏଖା ମାଂସକେ ଭଲ୍ ବୋଲୁଛନ୍। ଆଗରୁ ଯେ ପୁରା ମସଲା ସାଙ୍ଗେ ପୁରା କଷି ଦେଇଥିଲେ ହେନ୍ତାଟା ଏଖା ଖାଉଥିଲେ। ତାମାନେ ମସଲା ଟିକେ ଜହ ଲାଗିଥିବା ଆର୍ ପୁରା ଗାଢ଼ା ପୁରା କଲା ବି ଦିଶୁଥିବା ବେଲେ ହେନ୍ତାଟା ପସନ୍ଦ କରୁଥିଲେ। ବାକି ଏବେ ଟିକେ ପାଏନ୍ ପାଏନ୍ ରଖ୍ବ ଆଉ ସେଥିରେ ରୁଟି ଖାଇଲେ କି ଭାତ ଖାଇଲେ ବି ଟେଷ୍ଟ ଲାଗୁଛେ ବୋଲିକିରି କହୁଛନ୍ ବେଲେ ଟିକେ ମୁଇଁ ଏବେ ପାଏନ୍ ପାଏନ୍ ରଖ୍ସି। ଆଉ ଏଇ ଜାଗାରେ ଏଇଟା ଭାତ ଦେଖା ଗାଲି ଦଉଛେନ, ଆଉ ତାପରେ ଭିତରେ ନେଇକିରି ରଖିଦେମି, ତାପରେ ମାଂସଟା ରାନ୍ଧମା। 2 ମାସ ହେଲା ତ ନି ଖାଉଥାଇ, ବାକି ନିକେ ନି ବି ମନ୍ ଲାଗୁଥାଇ। ନି ଖାଇଲେ ପ୍ରକୃତରେ ମନ୍ ନି ଲାଗେ, ଆର୍ ଖାଇବ ବେଲେ ପଛେ ମନ୍ ଲାଗୁଥିସି ନ। ଦିନେ ନି ହେଲେ ମାଛ କି ମାଂସ କି ଝୁରି କି ଚିଙ୍ଗ୍‌ରି ଟିକେ ନି ହେଲା ବାଗିର୍ ଲାଗ୍ସି। ଆଉ ଯଦି ନିକେ ଏନ୍ତା ଛାଡ଼ି ଦେଇଥିବ ବେଲେ ବିଲକୁଲ୍ ଇଚ୍ଛା ଏଖା ନି ଲାଗେ। ମୋର୍ ଇଚ୍ଛା ବିଲକୁଲ୍ ନି ଲାଗୁଥାଇ, 2 ମାସ ହେଲାନ ବିଲକୁଲ୍ ନି ଖାଉଥାଇ ଯେ ନିକେ ବିଲକୁଲ୍ ଇଚ୍ଛା ଏଖା ନି ଲାଗବାର୍। ବାକି ନିକେ ଖାଏମା ଫେର୍ ଧୀରେ ଧୀରେ କରି, ନି ଖାଇଲେ ଆରୁ ଚଲୁଛୁ କେଁ ଆମେ ବୋଲିକିରି ଫେର୍ ଛାଡ଼ିଦେମି କେଁ ବୋଲୁଥିଲି। ଫେର୍ ଚଲୁଥାଉ, ଚଲୁଥାଉ, ଯେନ୍ଟା ଚଲୁଛେ ଭାବ୍ଲି। ଆଉ ଫେର୍ ଇଟା ଆଜ୍ଞା ମାଂସ ଆନିଦେମି କେଁ ବୋଇଲି ଯେ ଆନ ଟିକେ ହେଲେ ବୋଇଲି। ଇଟା ଆନିଛନ୍, ଇଟା ନିକେ ଫେର୍ କାଠ୍ ଖଣ୍ଡେ ଲଗେଇ ଦଉଛେଁ। ଆଉ ଭାତ୍ ଟିକେ ଗାଲି ସାରିଲା ପରେ ଟିକେ ବସେଇଦେଲେ ଟିକେ ତଲେ ଟିକେ ଯେନ୍ ପେଚ୍ କରସି, ହେଟା ଆଉ ପେଚ୍ ନି କରେନ। ଆଉ ଇଟା ଦେଖୁନ୍, ଭାତ୍ ଟିକେ ବସେଇଦେଲି, ଆଉ ତାପରେ ଫେର୍ ପ୍ରେସର୍ କୁକର୍ ବସେଇ ଦେଇଛେଁ। ଇହାଦେ ମାଂସଟା ଆମେ ରାନ୍ଧମା। ଆମର୍ ପାଖର୍ ଘରେ ଗୁଟେ ହେଟା ଘର୍ କାମ୍ ଚାଲିଛେ, ଏନ୍ତା ଗଛ୍ କାମ୍ କରୁଛନ୍ କାଁ ହେଲେ, ସେଥିର୍ଲାଗି ପୁରା ଘର୍ ଘର୍ ଆବାଜ୍ ଆସୁଛେ ନ। ହେଥିର୍ଲାଗି ଇନର୍ ସାଉଣ୍ଡ ଟିକେ ମ୍ୟୁଟ୍ କରିଛେଁ ଏଇଟା ମୁଇଁ। ଆଉ ପ୍ରେସର୍ କୁକର୍ ଦେଖୁନ୍ ବସେଇ ଦେଇଛେଁ, ଏଇଟା ଗରମ୍ ହେଇଗଲା। ଇହାଦେ ଏଥିରେ ସୁର୍ଷୋ ତେଲ୍ ଦଉଛେଁ। ଆମେ ସବୁଥର ମାଂସ ରାନ୍ଧିଲେ ସୁର୍ଷୋ ତେଲ୍ ଲେଖା ରାନ୍ଧସୁଁ। ମାଛ, ମାଂସ, ଝୁରି ବେଲେ ଯେନ୍ଟା ଆଇଁଷା ବି କରସି ମୁଇଁ ସବୁ ସୁର୍ଷୋ ତେଲ୍ରେ ରାନ୍ଧସି। ଆପଣମାନେ କେନ୍ଥି ରାନ୍ଧସନ୍ ଯେ କମେଣ୍ଟ କରବେ। ଆଉ ସୁର୍ଷୋ ତେଲ୍ ଥି ରାନ୍ଧଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି, ରିଫାଇନ୍ ତେଲ୍ ଥି ଏତେ ଟେଷ୍ଟ ନି ଲାଗେ।
ଆଉ କଲର୍ ବି ବହୁତ ବଢ଼ିଆ ଆଏସି। ଦେଖୁନ୍ ଦେଖୁନ୍, ଆମର୍ ଉଇଲ୍ ଭଜା ହେଇଗଲା ଇହାଦେ। ଆଉ ଇହାଦେ ମସଲା ଏଥିରେ ଦେଇଦେମା। ଏଟା ସବୁ ବାଟିଛେଁ ଏଥିରେ ମସଲା। ଉଇଲ୍, ଲେସୁନ୍, ଅଦା ସବୁ ବାଟିଛେଁ। ଉଇଲ୍ ଆଚ୍ଛା ଗୁଟେ ଦେଇ ଦେଇଛେଁ। ଅଲଗା ଦିନ ମୁଇଁ ଉଇଲ୍ ନି ଦିଏଁ ଗୁଟେ ବି, ବାକି ଆଜ୍ ଗୁଟେ ଦେଇ ଦେଇଛେଁ। ଉଇଲ୍ ଟିକେ ଲାଲ୍ ହେବା ଆର୍ ଦେବେ ବେଲେ ପୁରା ମସ୍ତ କଲର୍ ଆଏସି। ଇଟା ଦେଖୁନ୍, ପୁଡ଼ାବାର୍ ଲାଗି ରେଡ଼ି କରୁଛୁଁ। ଏତ୍କି ଦୁଇ ଜଣ ଖାଏମୁ, ବାକି ତ କିଏ ହେତେ ପସନ୍ଦ କରନି, ଆମେ ଦୁଇ ଜଣ ଖାଏମୁ ଇଟା। ତାପରେ ଇଟା ଆଜ୍ଞାଙ୍କର ପାଲି ପଡ଼ିଛେ କଷବାର୍, ନାଇଁ ଗୋ? ପାନ୍ ପୁଡ଼ିଆ ତରେ ବୁଆ ଅଛେ ନ ଟୁଣେ ରେ ମା। ଯେତେବେଲେ ଦେଖିଲେ ଭଲ୍ କରି ଘାଣ୍ଟ, ଚୁଇଲ୍ ଲେଖା ଭାଙ୍ଗନି ବୁଆ, କଲେ କଲେ ଘାଣ୍ଟ। ଚୁଇଲ୍ ଭାଙ୍ଗିଗଲେ ବାଧିଯିବା, ତିନିଟା ଚୁଇଲ୍ ଗଲାନ। ଆଉ ଦେଖୁନ୍, ହେଇଗଲା ମଟନ୍ କଷା ଚାଲିଛେ ମଟନ୍। ଇହାଦେ ଟିକେ କମ୍ ବୋଲେ ସ୍ଲୋ ହେଟା ନିଆଁ ନି ଜଲାବ, ଇହାଦେ ସିଝବା କି ନାଇଁ ମାଂସ। ଆମର୍ ଖଟା ଦେଖୁନ୍ ରେଡ଼ି ହେଇଗଲାନ ଇହାଦେ। ଆଉ ତାର୍ ପରେ ଇହାଦେ ମାଂସ ପୋଡ଼ା ହେବା। ଆମର୍ ଦୁଇ ଜଣଙ୍କର୍ ଲାଗି ଖାଲି, ବାବୁ ତ ନେନ ଆଉ ସେ ନେହା ବି ନେନ, ସେ ତ ହେନ୍ତା ବି ମନ୍ ନି କରେ।
ଚିମଠା ଆନଲୁ।
ଟିର୍ଚା।
ଚିମଠା।
ହେଁ? ଚିମଠା କେଁ? ହଁ, ଚିମଠାରେ ଆରାମସେ ଘିଚି ପାରମା। ପହେଲା ଲଗେଇ ତ ଦିଅ। ଲଗେଇ ଲଗେଇ ଦିଅ ଯେ ଚିମଠା ଆନଲେ ବେଟି ବେଟି ଆନବ, ଟୋପୋ ଟୋପୋ, ଟୋପୋ ଟୋପୋ ବେଟି ଆନବ। ଆଉ ଏ କୁହୁଲିଲା ଦେବ ବୋଲେ କୁହୁଲା କୁହୁଲା ଲାଗ୍ବା।
ହେଟା ମଜା ଲାଗ୍ବା।
ନାଇଁ, ଭଲ୍ ନାଇଁ ଲାଗେ, କୁହୁଲା କୁହୁଲା ଲାଗ୍ବା।
ନାଇଁ ଲାଗେ, ଦେଖୁଥା। କାଣା ପୁଡ଼ା ଶିକାର ଖାଇବୁ ବୋଲେ ରେ।
ପୁଡ଼ା ଶିକାର ଖାଇମି ଯେ କୁହୁଲା ଖାଇମି କେଁ?
କୁହୁଲା କାଣା ପୁଡ଼ା।
ଆନୁଛେଁ ର ଚିମଠା। ଫୁକ, ଫୁକ, କୁହୁଲି ଯାଉଛେ, ଫୁକ, ଫୁକ। ପୁରା ହେଟା ଧଙ୍ଗ ଧଙ୍ଗ ଜଲୁଥିବା ନିଆଁ, ତାର୍ ଉପରେ ପକେଇ ଦେଇଛି ତ, ଏଇଟା କାଣା କୁହୁଲା କୁହୁଲା।
ଜଲବା। ଏ ତଲେ ଅଙ୍ଗାରା ଦିଆହେଇଛେ କି?
ଏ ମାକଡ଼।
ଇଆଡ଼ୁ ଆ।
ଦେଖୁନ୍, ଆମର ମାଂସ ପୁଡ଼ୁଛେ, ପୁଡ଼ୁଛେ। ଦେଖୁନ୍, ଏଇଟା ମାଂସ, ପୁଡ଼ା ମାଂସ। ଆଉ ଟିକେ ଟିକେ ହେବା ତେଲ୍। ଆଉ ଆଜି ଏନ୍ଜୟ କର୍ମା ନ ପୁଡ଼ା ପାର୍ଟି, ପୁଡ଼ା ମାଂସ ପାର୍ଟି ହେଇଯିବା ଆଜି। ଭାତ ଆର୍ ନି ମନ୍ ଲାଗିନ ନାଇଁ। ଏଇଟା ସାଧା ଖାଇଲେ ଭଲ୍ ଲାଗ୍ସି ବୋ ମାଂସ।
ସାଧା ତ ଖାଇବୁ ଏଇଟା।
ଆର୍ ଭାତ ଖାଏସନ୍। ଭାତ ବନେଇ। ଭକୁଆ ବୁଦ୍ଧି। ଆମର୍ ମାଂସର କଲର୍ କେନ୍ତା ଦିଶୁଛେ ଦେଖୁନ୍ ଆଜ୍। ପୁରା ମସ୍ତ ହେଇଛେ। ବିନା ରଙ୍ଗରେ, ମୁଇଁ ରଙ୍ଗ ବହୁତ କମ୍ ବ୍ୟବହାର କରସି। ଆମେ ଡେଲି ବେସିସ୍ରେ ଯେନ୍ ରାନ୍ଧସି, ବହୁତ କମ୍ ମୁଇଁ ରଙ୍ଗ ବ୍ୟବହାର କରସି। ରଙ୍ଗ ବ୍ୟବହାର କରବାଟା ଭଲ୍ ନିସି। ହେଥିଲାଗି ରଙ୍ଗ ବ୍ୟବହାର ନି କରିକି କେତେ ସୁନ୍ଦର କଲର୍ ହେଇଛେ ଦେଖ। ପୁରା ମସ୍ତ। ଆଜି ଏନ୍ଜୟ କର୍ମା ନ, ବହୁତ ଦିନ ପରେ ନି ଖାଉଥାଇ ଯେ ଭଲ୍ ନି ଲାଗୁଥାଇ, ମନ୍ ନି ଲାଗୁଥାଇ। ଆଉ ଦେଖମା ଆଜିଠାନୁ ଫେର୍ ଖାଇବାର୍କେ। ପହେଲା ଦିନ ଟିକେ ଭଲ୍ ନି ଲାଗେ ଖାଇବାର୍ ଲାଗି, ଫେର୍ ଟିକେ ଟିକେ ଅଭ୍ୟାସ ହେଇଗଲେ ଭଲ୍ ଲାଗ୍ସି ନ ଖାଇବାର୍ ଲାଗି। ବାହାର କର। ପୁଡ଼ିଗଲାନ ପୁରା କୁଲକୁଲା। ଅତି କୁଲକୁଲା ହେଲେ ଖାଇ ନାଇଁ ହୁଏ। ହଁ, ଠିକ୍ ବତରେ ଅଛି। Wow, wow, super. ଆର୍ କାହିଁ ହଜି ଗଲେ କେଁ ରେ ଅଧା? ୱାଓ, ଆର୍ ଗୁଟେ ଦୁଇଟା ଥିବା ତାହେଲେ। ତମେ ତ କମ୍ ପୁଡ଼ୁ ବୋଇଲ ଗୋ। ଆର୍ ଗୁଟେ ଦୁଇଟା ପୁଡ଼ିଥିଲେ ବଢ଼ିଆ ଲାଗିତା, ହେଟା ବି। ହଇ। पूड़ा खाएगा कि कौन कौन आ जाओ, किसको पसंद है आ जाओ खाने के लिए। ପୁଡ଼ା ମାଂସ।
ଚମଡ଼ା।
ତମେ ଖାଅ, ଯେନ୍ଟା ଖାଇବା କଥା ଖାଅ।
ହଁ।
ଭଲ ଅଛି। ବାପରେ, ପୁରା ଟପ୍ ଲାଗୁଛେ, ଶାନ୍ତି ଲାଗୁଛେ। ସେ ନୁନ୍ ଆର୍ ହଲ୍ଦି ଟିକେ ଛାନି ଦେଇଥିଲି, ମିର୍ଚା ଗୁଣ୍ଡ ଟିକେ।
ଚମଡ଼ା ବାଲା ନି ଚାଲିବ, ଚାଲତା।
ପୁରା ଟପ୍ ଲାଗୁଛେ, ପୁରା ଟପ୍ ଲାଗୁଛେ।
ସେ ଗଁଲି ଗାଁ ଆଗରୁ ଖାଉଥିଲୁ ଆମେ, ଆମର୍ ଗାଁ ତ ପୁରା ହେନ୍ତା ଲାଗୁଛେ ଇହାଦେ। କେନେ ଖାବ?
ଠିକ୍ ବୁଝାଟା ପୁରା ପୁଡ଼ାଲାଟା, ଦେଶୀ ପୁଡ଼ାଲା।
ଖାଇବାର୍ ଲାଗି ମନ୍ ନାଇଁ ଲାଗିନ ଭାତ। ଏଇଟା ଭାଇରଟା ବି ରଖିଦେଇଛି ତମର୍ ଲାଗି। ଭାଇରଟା ବି ରଖିଦେଇଛି, ଖାଲି ଖାଲି ଘିଚ। ଆଜ୍ ଆଉ କିଛି ତୁନ୍ ନେଇ, ଖାଲି ଖଟା ଆଉ ମାଂସ ଖାଇମା। କେନ୍ତା ଲାଗ୍ବା ଯେ କହୁନ୍। ବହୁତ ଦିନ ହେଇଗଲା ତ ମୁଇଁ ତ ନି ଖାଇଥି। ଆଜ୍ ଖାଉଁ, ଆଜ୍ ହେନ୍ତା ବି ଶୁକ୍ରବାରଟା ପଡ଼ିଛି। କେନ୍ ଲାଗୁଛେ ସତେ ଆଜି ମାଂସ? ପୁରା ସରପଟି ଯିବାର ବେଲ୍ ନ, ଏତ୍କି ଟେଷ୍ଟ ଲାଗୁଛି।
ଭେଜି ମାଂସ ନାଇଁ?
ଭେଜି ମାଂସ କିନି, ଆଉ ରନ୍ଧା ବି ପୁରା ହେଇଛି।
ଦେଶୀ ରନ୍ଧା।
ପୁରା ଦେଶୀ ରନ୍ଧା। ପୁରା ଏନ୍ତା ଲାଗୁଛି ଯେ ପୁରା ଝୋଲ୍ ଟିକେ ଥାଲେ ଭାତ ଖାଇଦେବ। ଆର୍ ଭାତ ଖାଇବ?